ଆମେ କ'ଣ ଆଣିବେ?
ଏଇଟା ଦେଖିଲା, ଏଇଠି ସବୁ ନବା। ଏଇଟା ଭଲ ଲାଗୁଛି ତା କଲରଟା।
Hi friends, Jay Jagannath. Welcome back to my YouTube channel Seema ଲାଇଫଷ୍ଟାଇଲ୍କୁ। ତ ଆମେ ଆଜି ଆସିକି ପହଞ୍ଚିଯାଇଛୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରୁ ଆମେ ଏବେ ଯିବୁ ମାର୍କେଟ ବିଲ୍ଡିଂ, ଯେଉଁଟାକି ମୋ ଫେଭରେଟ୍ ପ୍ଲେସ୍। ତ ସେଠି କିଛି କିଣାକିଣି କରିବାର ଅଛି, ତ ଚାଲନ୍ତୁ ଯିବା। ଆମେ କ'ଣ ଆଣିବେ?
ଆଣିବ ଆଉ ଚକି ଆଣିବ, କୁକି ଆଣିବ।
ଚକି, ଫୁଟି, କୁକି।
ମନେ ନ ପଡ଼େ
ଫୋନ୍ କରିକି କହିବୁ ମନେ।
ଆଉ ମନେ ଯଦି ନ ପଡ଼ିବ, ଟିକେ ଫୋନ୍ କରିଦେବୁ। ବାଏ।
ବାଏ।
ସବୁ ତ କୋଉଟା ନିଅ, ଭଲ ଲାଗୁଛି ଦୁଇଟା ଯାକ। ସେଇଟା କିନ୍ତୁ ଭଲ ଲାଗୁଛି, ଏଇଟା ଭର ଭର ଲାଗୁଛି, ସେଇଟା ଖାଲି ଖାଲି ଲାଗୁଛି। କେତେ କଣ?
900।
ଆଠ କରିଦିଅନ୍ତୁ ଆଉ ନେଇଯିବା।
999 କହିଲେ। ଓହୋ।
ଆଠ କରିଦିଅ, ନେଇଯିବା।
ସବୁବେଳେ ମୁଁ ଯେତେବେଳେ କିଣିବାକୁ ଆସେ, ତମେ ଯେତେବେଳେ ହେଲେ ଯାହା ହେଲେ ନେଇକି ଯାଉଛ ନା। ଏବେ ସପିଂ ଚାଲିଛି ଚାଲିଛି। ଆଉ କ'ଣ କିଣିବା ଦେଖିବା। ଆଉ କ'ଣ ନବ?
ତାହେଲେ ଆଉ ଗୋଟେ ସାର୍ଟ ଦେଖ।
ହଁ, ଖାଲି ତମର କିଣିଥାଅ ନା।
ଚାଲ, ତମର ଦେଖ, ତମ ପାଇଁ କୁର୍ତ୍ତି।
ମୋ ପାଇଁ ଡ୍ରେସ୍ ଦେଖ। ଡ୍ରେସ୍ ନେବି ନା?
ହଁ।
ନା, ତମେ ତମ ପଇସା ଦବ, ମୁଁ ଦେବି।
ହଉ, ତାହେଲେ ମୋ ପ୍ୟାଣ୍ଟଟା ତମ ସେଇଟା exchange ହେଇଯିବ।
ନା, ନାଇଁ, ଦେଖୁନ ଏଠି। ହାଇ ଗାଇସ୍, ମୁଁ ଆଜି ଘରେ ବନେଇବାକୁ ଯାଉଛି ଜିରା ରାଇସ୍ ଆଉ ଆଳୁ କଷା, ସେଟା ବି ବିନା ପରିଶ୍ରମରେ। ବିନା ପରିଶ୍ରମ ମାନେ ଆଜି ନା ମୋତେ କିଚେନ୍ ରୁମ୍କୁ ଯିବାକୁ ପଡ଼ିବ, ନା ଗ୍ୟାସ୍ ଅନ୍ କରିବାକୁ ପଡ଼ିବ। କାରଣ କିଚେନ୍ ରୁମ୍କୁ ଗଲା ମାତ୍ରେ ହିଁ ଗରମ ଲାଗେ ଗ୍ୟାସ୍ ଅନ୍ ହେଲେ। ତ ମୁଁ ଆଜି ବନେଇବି ଜିରା ରାଇସ୍ ଆଉ ଆଳୁ କଷା, ସେ ବି ମଲ୍ଟି କୁକ୍ କେଟେଲରେ। ମଲ୍ଟି କୁକ୍ କେଟେଲ୍ କ'ଣ ଆଉ ତା ଦେହରେ କେମିତି କ'ଣ ରୋଷେଇ କରାଯାଏ, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆଗାରାର ମଲ୍ଟି କୁକ୍ କେଟେଲ୍। ଏଇଟା ତାର ଫୁଲ୍ ବଡି। ତ ଏଇଟା ତାର ଗୋଟେ ଟ୍ରାନ୍ସପେରେଣ୍ଟ ଗ୍ଲାସ୍ ଘୋଡ଼ଣୀ ମିଳିଯାଉଛି ୱିଥ୍ ହ୍ୟାଣ୍ଡେଲ୍। ତାପରେ ଏଇଟା ଗୋଟେ ଷ୍ଟିମର୍, ଯେଉଁଥିରେ କି ଆମେ ଆଳୁ, ମୋମୋ, କିଛି ବି ଭେଜିସ୍ କିଛି ବି ଷ୍ଟିମ୍ କରିପାରିବା। ଦେନ୍ ଆମକୁ ମିଳିଯାଉଛି ଗୋଟେ ବାଉଲ୍ ପ୍ଲାଷ୍ଟିକ୍ର, ଯେଉଁଥିରେ କି ଆମେ ଇଡ଼ଲି ହଉ କିମ୍ବା କେକ୍ ହଉ, କିଛି ବି ୟା ଦେହରେ ବନେଇ ପାରିବା। ଦେନ୍ ଆମକୁ ମିଳିଯାଉଛି ଗୋଟେ ଏଗ୍ ଷ୍ଟିମର୍, ଯେଉଁଥିରେ କି ଆମେ ଅଣ୍ଡା ସିଝେଇ ପାରିବା। ଆଉ ଗୋଟେ ଷ୍ଟିଲ୍ ଗ୍ରିଲ୍ ରେକ୍ ମିଳିଯାଉଛି, ଯେଉଁଥିରେ କି ଆମେ ପନିର କିମ୍ବା ଚିକେନ୍ ୟା ଦେହରେ ଗ୍ରିଲ୍ କରିପାରିବା। ଆଉ ଏଇଟା ହେଉଛି ତାର ଷ୍ଟେନଲେସ୍ ଷ୍ଟିଲ୍ ପଟ୍। ୟା ଭିତରଟା ଦେଖନ୍ତୁ, ପୁରା ଷ୍ଟେନଲେସ୍ ଷ୍ଟିଲ୍ ଅଛି। ଆଉ ଏଠି ଇନରରେ ତାର ମିନିମମ୍ ଆଉ ମ୍ୟାକ୍ସିମମ୍ ଲେଖା ହେଇଛି, ଯେଉଁଥିରେ କି ଆମେ ପାଣି ମିନିମମ୍ ଆଉ ମ୍ୟାକ୍ସିମମ୍ ଲେବୁଲ୍ର ଦେଇପାରିବା। ଆଉ ଏଇଟା ତାର 360 ଡିଗ୍ରୀ ବି ଆମେ ବୁଲେଇ ପାରିବା। ଦେଖନ୍ତୁ, ବହୁତ ଅଛି। ଆଉ ଏଇଟା ତାର କନେକ୍ସନ୍, ଏଠି କନେକ୍ସନ୍ କଲେ ଲାଇଟ୍ ଜଳିବ। ଆଉ ଏଇଟା ତାର ନବ୍, ଯେଉଁଥିରେ କି ଆମେ ଲେବୁଲ୍ ବଢ଼େଇ ପାରିବା ଆଉ କମେଇ ପାରିବା। ଆଉ ଏଇଟା ତା କେବୁଲଟା। ତ ଚାଲନ୍ତୁ ଆମେ ଏବେ ୟୁଜ୍ କରିବା। ତାର ୱାରେଣ୍ଟି କାର୍ଡ଼ ବି ଆମକୁ ଗୋଟେ ମିଳିଯାଉଛି, ଦେଖନ୍ତୁ। ୱାରେଣ୍ଟି କାର୍ଡ଼ ଆମକୁ ଗୋଟେ ମିଳିଯାଉଛି। ତ ଚାଲନ୍ତୁ, ମୁଁ ଏବେ ତା ଦେହରେ ରୋଷେଇ କରିବି ଆଉ ତାକୁ କେମିତି କ'ଣ ୟୁଜ୍ କରୁଛି ଦେଖିବା। ତ ମୁଁ ଏଥିରେ ଫାଷ୍ଟ ଜିରା ରାଇସ୍ ବନାଉଛି। ମୁଁ ଏଠି ଅନ୍ କରିଦେଇଛି ଆଉ ଗରମ ହେବା ପାଇଁ ଟିକେ ରଖିଦେଇଛି। ଟିକେ ଗରମ ହେଲା ଆମେ ବନେଇବା। ତ ମୁଁ ଟିକେ ଘିଅ ଦେବି ଆଗ।
ଆପଣମାନେ ଚାହିଁଲେ ତେଲ ବି ଦେଇକି ୟୁଜ୍ କରିପାରିବେ, କିନ୍ତୁ ମୋତେ ଘିଅ ଦେଲେ ଟିକେ ବେଶୀ ଭଲ ଲାଗେ। ତାପରେ ଏଠି ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ଚାଉଳ ଦେଇଦେବା। ତ ଏବେ ଆମେ ପାଣି ଦେଇଦେବା। ତ ଏବେ ଆମେ ଘୋଡ଼େଇ ଦେବା। ଆଉ ଯେହେତୁ ଏଇଟା ଟ୍ରାନ୍ସପେରେଣ୍ଟ ଗ୍ଲାସ୍ ଅଛି, ଏଥିରେ ଆମକୁ ଦେଖିବା ପାଇଁ କିଛି ଅସୁବିଧା ହେବନି। ଆଉ ଏଠି ଗୋଟେ ହୋଲ୍ ଦେଇଛି ବି ତାର ବାଷ୍ପ ଗୁଡ଼ା ବାହାରିବା ପାଇଁ। ତ ଟିକେ ଲୁଣ ଦେଇଦେବା। ଆମେ ତ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ତ ଏବେ ଆମର ଜିରା ରାଇସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, ମାନେ ପୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପାଣି ବି ମରିଯାଇଛି। ଏବେ ଆମେ ବନ୍ଦ କରିକି ତାକୁ କାଢ଼ିବା ଆଉ ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଛି ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଗଲା, 10ରୁ 15 ମିନିଟ୍ ଭିତରେ ହେଇଗଲା। ଯେହେତୁ ଏଇଟା କିଣା ଚାଉଳ ବି ବହୁତ ଶୀଘ୍ର ହେଇଗଲା। ଆଉ ଏଇଟା ବହୁତ ୟୁଜଫୁଲ୍ ମୋ ପାଇଁ ରହିଲା। ମୁଁ ଆରାମସେ ବସିକି ରୁମ୍ ଭିତରେ, ମୋତେ କିଚେନ୍ ରୁମ୍କୁ ଯିବା ନାହିଁ କି ଗ୍ୟାସ୍ ଅନ୍ କରିବା ନାହିଁ, ତ ଆରାମସେ ମୋର ଏଇଟା ହେଇଗଲା। ତ ଚାଲନ୍ତୁ ଏବେ ଆଳୁ କଷା ତିଆରି କରିବା। ତ ମୁଁ ଏବେ ଆଳୁ କାଟିକି ନେଇଯାଇଛି ଆଳୁ କଷା କରିବା ପାଇଁ। ଏବେ ଆମେ ଆଳୁକୁ ସିଝେଇବା। ତ ମୁଁ ଏଠି କିଛି ପାଣି ଦେଇଦେଉଛି। ତ ଆପଣମାନେ ଚାହିଁଲେ ୟା ଦେହରେ ଆଳୁ ଡାଇରେକ୍ଟ ପକେଇକି ବି ଆପଣମାନେ ସିଝେଇ ପାରିବେ, କିନ୍ତୁ ମୁଁ ଏଥିରେ ଷ୍ଟିମରରେ ସିଝେଇବି ଆଉ ଦେଖିବା କେମିତି ସିଝୁଛି। ବନ୍ଦ କର। ଦେଖିବା ଏଇଟା କେତେ ସମୟ ଲାଗୁଛି ଷ୍ଟିମ୍ ହେବା ପାଇଁ। ତ ଏଠି ଦେଖନ୍ତୁ, ଆଳୁ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ ଚେକ୍ କରୁଥିଲି, ଦେଖନ୍ତୁ ସିଝିଗଲା ଆଳୁ। ଏବେ ଆମେ ତରକାରୀ କରିବା। ତ ଏବେ ପୁଣି ଗରମ ହେଇଗଲା। ଏବେ ଆମେ ତେଲ ଦେବା, ଅଳ୍ପ ତେଲ ଦେବା, ଏଥିରେ ବେଶୀ ତେଲ ଦରକାର ନାହିଁ। ଦେଖନ୍ତୁ, ବହୁତ କମ୍ ତେଲ ଦେଇଛି, ଦେଖନ୍ତୁ। ତ ପିଆଜ ଏବେ ହେଇଯାଇଛି, ଏବେ ଆମେ ମସଲା ଦେବା। ତ ମୁଁ ଏଠି ମସଲାରେ ସବୁ ପକାଇ ଦେଇଛି ଆଉ ମସଲା ଟିକେ ଭଲସେ କଷିଦେବା। ତ ଏଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଆଳୁ ପକାଇଦେବା। ତ ଆଳୁ କଷା ଏବେ ଆମର ରେଡ଼ି ହେଇଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ତ ଚାଲ, ଏବେ ଯେଉଁଟାକି ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟାକୁ ୱାଶ୍ କେମିତି କରିବା, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଏବେ ତ ଆମର ଆଳୁ କଷା ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେଉଛି।
ତାପରେ ଏଟାକୁ ମୁଁ କେମିତି ୱାଶ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ୱାଶ୍ କରିବା। ଆଉ ୱାଶ୍ କରିବା ବହୁତ ଇଜି। ୟାକୁ ଆମେ ଡାଇରେକ୍ଟ ବେସିନ୍ରେ ପକାଇବାନି, ଯେଉଁଥିରେ ଆମେ ବାସନ ମାଜନ୍ତି ଯେଉଁ ବେସିନ୍ରେ, ତା ଦେହରେ ପକାଇବାନି। ଆମେ ଏମିତି ସ୍କ୍ରବ୍ରେ କିଛି ଲିକ୍ୱିଡ଼ କିମ୍ବା ସାବୁନ ନେଇଯିବେ, ଏମିତି ଭିତରେ ଟିକେ କ୍ଲିନ୍ କରିଦେବେ। ଆଉ ବହୁତ ସହଜରେ ବି କ୍ଲିନ୍ ହେଇଯିବ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ଏଇ ଆମେ ଯେତେବେଳେ ପାଣି ମାନେ ବାହାରକୁ ଦବାନି, ଆମେ ୟା ଭିତରେ ପାଣି ଦେଇକି ଅଳ୍ପ ଅଳ୍ପ ବିଞ୍ଚୁଳିକି ଧୋଇବା, କାରଣ ୟା ମାନେ ବାହାରକୁ ଯେମିତି ପାଣି କିଛି ନ ପଡ଼େ। ବାକି ତାର ପାର୍ଟ ଯେଉଁଟା ଅଛି, ଆମେ ତାକୁ ପାଣି ମାରିକି ବେସିନରେ ଧୋଇପାରିବା, କିନ୍ତୁ ସେଇଟାକୁ ଆମେ ବାହାରକୁ ପାଣି ଦେବାନି। ଷ୍ଟିମର ଗୁଡ଼ା ବି ଆମେ ଧୋଇପାରିବା ବେସିନ୍ ଭିତରେ, କିଛି ଅସୁବିଧା ନାହିଁ। କେବଳ ସେଇଟା ଯେହେତୁ ଇଲେକ୍ଟ୍ରିକ୍ ଅଛି, ତାକୁ ବେସିନ୍ ଭିତରେ ଦେବେନି କିମ୍ବା ବାହାରକୁ ପାଣି ଦେବେନି। ସେମିତି ଆପଣ ଭିତରେ ପାଣି ଦେଇକି ଧୋଇବେ। ବନ୍ଦ କରିଦିଅ। ତାକୁ ଧୋଇ ସାରିଲା ପରେ ଆମେ ଶୁଖିଲା କପଡ଼ାରେ ୟା ଭିତରଟାକୁ ପୋଛି ନେବା। ଭଲ ଭାବରେ ଆମେ ତାକୁ ଡ୍ରାଏ କରିକି ପୋଛି ନେବା। ଦେଖନ୍ତୁ, ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଯେମିତି କଡ଼େଇ ଫଡ଼େଇ ଆମେ ପୁରା ରଗଡ଼ି ରଗଡ଼ି ସଫା କରନ୍ତି, ସେସବୁ କିଛି ଝାମେଲା ନାହିଁ। ଦେଖନ୍ତୁ, ବହୁତ ସାଙ୍ଗେ ସାଙ୍ଗେ ଆଉ ବହୁତ ଇଜିଲି କ୍ଲିନ୍ ହେଇଗଲା। ତ ମୁଁ ତ କହିବି ଏଇଟା ବହୁତ ୟୁଜଫୁଲ୍ ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ୟାର ପ୍ରୋସେସିଂ ମେଥଡ଼ ବି ବହୁତ ଇଜି ଅଛି। ତ ଆପଣମାନେ ଯାଆନ୍ତୁ ଆଉ ୟାକୁ ପରଚେସ୍ କରନ୍ତୁ। ୟାର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଯାଇକି କିଣନ୍ତୁ, ଥରେ ଦେଖନ୍ତୁ ଲିଙ୍କ୍ ଯାଇକି। ଆଉ ତ ବହୁତ ବଢ଼ିଆ ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଜଲ୍ଦି ଯାଆନ୍ତୁ ଆଉ ପରଚେସ୍ କରନ୍ତୁ।
ଏଇଟା ଦେଖିଲା, ଏଇଠୁ ସବୁ ନବା। ଏଇଟା ଭଲ ଲାଗୁଛି ତା କଲର୍ଟା।
ନା, ମୋ ପକେଟ୍ ବାଲା ଅଛି।
ହଁ।
200 ଠିକ୍ ଅଛି। ଏଇ ଦେଖ, ସେମ୍ ପିସ୍, ଗ୍ରୀନ୍ କଲର୍।
ନାଇଁ, ଦେଖୁନ, କପଡ଼ା ହାତ ମାର। କପଡ଼ା ହାତ ମାର। ଆଉ ତାହେଲେ ଏଇଟା ନେଇଯିବ, ଏଇଟା ଭଲ ଅଛି।
ମୁଁ ନେବି ମାନେ ତମେ ବି ନେବ ନା କ'ଣ? ତମର ଅଛି, ମୁଁ କିଣି ମାନେ ତମେ ବି କିଣିବା ପାଇଁ ବାଧ୍ୟ ନା କ'ଣ?
ଦେଖ, ଏଇଟା ପିନ୍ଧିଲ ତମକୁ ଭଲ ମାନୁଛି। ଇଆଡ଼େ ବୁଲ। କେତେ ଲେଖା? ନା।
କେତେ? ଏଇଟା ମୋତେ ଲୁଜ୍ ଲୁଜ୍ ଲାଗୁଛି।
କମ୍ଫର୍ଟେବଲ୍ ଏଇ ବେଶୀ।
ତ ଏଠି ମୋର ଆଇଫୋନ୍ କଭର୍ ପାଇଁ ଆମେ ଆସିଛୁ। ଏଇଟା ରସି ନେବି, ବେକରେ ଗୋଳେଇକି ବସିବି। ପିଙ୍କ କଲର୍ରେ ଦେଖୁନ, ମୁଁ ଏଇ ହେଲମେଟଟା କିଣିକି ଆଣିଲି ପିଙ୍କ କଲର୍, କଭର୍ ବି ନେବି ପିଙ୍କ କଲର୍। ପିଙ୍କ କଲର୍ ନାହିଁ, ପିଙ୍କ କଲର୍ ନାହିଁ।
Pink colour stock ଅଛି।
ଷ୍ଟକ୍ ସରିଯାଇଛି।
ନାଇଁ, ଷ୍ଟକ୍ ଫୁଲ୍ ଅଛି, ପ୍ରାଇସ୍ ଅଛି।
ଅଧିକ ଆସିବ ନା? ନାଇଁ, ଥାଉ, ଥାଉ। ଗୁଗୁ ପାନ୍ଥି ରେଡ଼ି ହେମି, ପଡ଼ିବୁ ପଡ଼ିବୁ, ଧରୁନୁ, ଧର। ହୁଁ, ଗୁଗୁ ପାଆନ୍ତି, ଗୁଗୁ ପାଆନ୍ତି, ଗୁଗୁ ପାଆନ୍ତି। କମାଉସି ଉଡ଼ିଲି ମୁଁ କମା। ଏଇ ପ୍ଲେନ୍ କ୍ରାସ୍ କରିଗଲା, ପ୍ଲେନ୍ କ୍ରାସ୍ କରିଗଲା। କଟି କଟି ଯା, କଟି ପଡ଼ିବୁ ଯା, ବାଡ଼େଇ ହବ ଏଇନୁ ଇଏ କର।
କ'ଣ କହିଲୁ ସୁନା? ହ୍ୟାଲୋ ଗାଇଜ୍, କ'ଣ ଖାଉଛୁ? କ'ଣ ରୁଟି? ଗୋଲ ଗୋଲ ରୁଟି। ରୁଟି ପୋଡ଼ି ଯାଇଛି ତ ମାମା କରିଛି। ଦେଖ, ମସରୁମ, ଚଣା ଭଜା, ଏଇଟା କଣ? ପନିର।